ମଣ୍ଡି ସମସ୍ୟା ଓ ନାରୀ ବିରୋଧୀ ହିଂସାର ପ୍ରତିବାଦ। ଆଜିଠୁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ସାରା ରାଜ୍ୟରେ ସବୁ ଜିଲ୍ଲାରେ ହେବ ଜୋରଦାର ଆନ୍ଦୋଳନ। ବିଫଳ ବିଜେପି ସରକାରକୁ କଡ଼ା ଚେତାବନୀ। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଲୋକଭବନରେ କରିବେ ରାତ୍ରିଯାପନ। କାଲି ଯାଜପୁର ନାଭିଗୟାରେ ପିଣ୍ଡଦାନ ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗଦାନ। 4ରେ ପୁରୀ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ର ବଜେଟକୁ ନେଇ ବର୍ଷିଲେ ବିରୋଧୀ। ନବୀନ ପଟ୍ଟନାୟକ କହିଲେ, ସମସ୍ତଙ୍କୁ ନିରାଶ କରିଛି ଏ ବଜେଟ୍। ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟିବାକୁ ପ୍ଲାନ୍। ସେପଟେ ରାହୁଲ ଗାନ୍ଧୀ କହିଲେ, ବର୍ତ୍ତମାନର ସମସ୍ୟା ସମାଧାନ ପାଇଁ କିଛି ପଦକ୍ଷେପ ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗରିଆ। ବିକାଶଠାରୁ ବହୁ ପଛରେ ନିୟମଗିରି ଡଙ୍ଗରିଆ। ନା ଅଛି ଭଲ ରାସ୍ତା, ନା ପାନୀୟ ଜଳ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ସୁବିଧା ଅପହଞ୍ଚ। କାଗଜ କଲମରେ ସୀମିତ ସରକାରୀ ଯୋଜନା। ଲୁଟୁଛନ୍ତି ଦଲାଲ। ପୂର୍ବ ସରକାରଙ୍କ ଯୋଜନାରେ ଲାଗିଛି ବ୍ରେକ୍। ଶେଷ ହେଲା ଖଣ୍ଡଗିରି ମାଘ ସପ୍ତମୀ ମେଳା। ମା ଦଶଭୁଜାଙ୍କ ଯଜ୍ଞ ପୂର୍ଣ୍ଣାହୁତି ପରେ ବାହୁଡୁଛନ୍ତି ସାଧୁସନ୍ଥ। ଆସନ୍ତା 7 ଦିନ ଯାଏଁ କିନ୍ତୁ ଚାଲିବ ଯାତ୍ରା ମହାସମର। ଯାତ୍ରା ପ୍ରେମୀଙ୍କୁ ଅଭିନୟରେ ଆକୃଷ୍ଟ କରିବେ କଳାକାର। ମାଘ ସପ୍ତମୀରୁ ଆରମ୍ଭ ହୋଇଥିଲା ଯାତ୍ରା। ଏବଂ ଅଣ୍ଡର 19 ୱାନ୍ ଡେ କ୍ରିକେଟ ବିଶ୍ୱକପ୍। ପାକିସ୍ତାନକୁ ହରାଇ ସେମିଫାଇନାଲରେ ଭାରତ। ଆଫଗାନିସ୍ତାନ ସହିତ ହେବ ଟକ୍କର। ସେପଟେ ଟି20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବାକୁ ମନା କଲା ପାକିସ୍ତାନ।